ଖ୍ରୀଷ୍ଟରେ ମୋର ସମସ୍ତଙ୍କୁ ପ୍ରାଇସ୍ ଲର୍ଡ଼। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପାଳକମାନଙ୍କୁ ବାଇବଲରେ ଦିଆଯାଇଥିବା ଅନ୍ୟ ନାମ ଗୁଡ଼ିକ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା ବା ପ୍ରଭୁଙ୍କର ଦାସମାନଙ୍କୁ ଦିଆଯାଇଥିବା ଅନ୍ୟ ପଦବୀ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ଆମେ ଦେଖିବା, ପ୍ରଥମ ବିଷୟ ହେଉଛି ଆମ୍ବାସାଡ଼ର, ରାଜଦୂତ। ସ୍ୱର୍ଗରାଜ୍ୟ ପାଇଁ ଏ ପୃଥିବୀରେ କଥା କହିବା ପାଇଁ ସେମାନଙ୍କୁ ପଠାଯାଇଅଛି। ସ୍ୱର୍ଗୀୟର ବାଣୀ ବିଜାତିମାନଙ୍କ ମଧ୍ୟରେ କହିବା ପାଇଁ ପଠାଯାଇଅଛି। ଦ୍ୱିତୀୟ ବିଷୟ ମେସେଞ୍ଜର। ଏମାନେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ସନ୍ଦେଶ ଘେନି ଯିବା ଲୋକ ହେବାରୁ ଏହି ନାମ ଦିଆଯାଇଅଛି। ତୃତୀୟ ସେରଭେଣ୍ଟ, ଦାସମାନେ। ଏମାନେ ଜଗତ ପାଇଁ ଦାସ ନୁହେଁ କିମ୍ବା କିଛି ଲୋକ ପାଇଁ ନୁହେଁ, କିନ୍ତୁ ପରମେଶ୍ୱରଙ୍କର ଦାସ ହୋଇ ରହିବା ଆବଶ୍ୟକତା ଅଟେ। ଚତୁର୍ଥ ବିଷୟ ଆମେ ଦେଖିପାରିବା ସେଫେର୍ସ, ମେଷପାଳକ। ଏମାନେ ମଣ୍ଡଳୀକୁ ଚଳାଇବା ହେତୁ ମେଷପାଳକ ନାମ ଦିଆଯାଇଅଛି। ଏଣୁ ବାଇବଲରେ ପ୍ରଭୁ ଏ ପ୍ରକାର କହନ୍ତି, ଏମାନେ ଉତ୍ତମ ମେଷପାଳକ ହେଇ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତୁ, ଅନ୍ୟକୁ ଦେଖାଇବା ପାଇଁ ନୁହେଁ। ପଞ୍ଚମ ବିଷୟ ମିନିଷ୍ଟର୍ସ, ସେବକମାନେ। ପ୍ରଭୁଙ୍କର ସେବା କରିବା ହେତୁ ଏମାନଙ୍କୁ ଏହି ନାମ ଦିଆଯାଇଅଛି। ଏଣୁ ପ୍ରିୟ ବନ୍ଧୁଗଣ, ଆମେମାନେ ଯେଉଁ ପାଞ୍ଚ ଗୋଟି ବିଷୟ ଆମେ ଦେଖିଲୁ, ତାହା ପରମେଶ୍ୱରଙ୍କର ଦାସମାନଙ୍କର ଅନ୍ୟ ପଦବୀ ବା ପ୍ରଭୁଙ୍କର ଦାସମାନଙ୍କର ଅନ୍ୟ ନାମ, ପାଳକମାନଙ୍କର ଅନ୍ୟ ନାମ। ଏଣୁ ଏହି ପାଞ୍ଚ ଗୋଟି ବିଷୟ ଆମମାନଙ୍କ ଜୀବନରେ ବା ପ୍ରଭୁଙ୍କର ଦାସମାନଙ୍କ ଜୀବନରେ ହେବା ଅତି ଆବଶ୍ୟକତା। ପରମେଶ୍ୱର ଏହି ସଂକ୍ଷେପ ଆଲୋଚନାରୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।